ଅଭିନବ ଉପାୟରେ ବିଦ୍ୟୁତ ପାଇଁ ପ୍ରତିବାଦ, କିରୋସିନି ଲଣ୍ଠନ ଡିବି ଜାଳି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। କିରୋସିନି ଡିବି ଲଣ୍ଠନ ଜାଳି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ। ଗାଁକୁ ବିଦ୍ୟୁତ ସଂଯୋଗ ନଥିବା ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ଯାଜପୁର ଜିଲ୍ଲା ବରୀ ବ୍ଲକ ମହାକଳାପଡ଼ା ଗାଁର ଗ୍ରାମବାସୀ। ସେମାନଙ୍କ ଗାଁ ଯାଜପୁର ଜିଲ୍ଲାରେ ହୋଇଥିବା ବେଳେ ବିଦ୍ୟୁତ ସବଡିଭିଜନ କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ଇନ୍ଦୁପୁରଠାରେ ରହିଛି। ଏଥିପାଇଁ ବିଦ୍ୟୁତ ସଂଯୋଗରୁ ବର୍ଷ ବର୍ଷ ଧରି ବଞ୍ଚିତ ହୋଇଛନ୍ତି ଏହି ଗ୍ରାମର 12ଟି ପରିବାର। ଏହାର ପ୍ରତିବାଦ କରି ଗାଁ ଲୋକେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଗାଁରେ ବିଦ୍ୟୁତ ନଥିବାରୁ ଲୋକେ ନାନା ସମସ୍ୟା ଭୋଗୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସେପଟେ ଛୋଟ ଛୋଟ ପିଲାମାନଙ୍କ ପାଠପଢ଼ାରେ ମଧ୍ୟ ଅନେକ ବାଧା ସୃଷ୍ଟି ହେଉଛି। ଏ ବିଷୟରେ ସ୍ଥାନୀୟ ବିଧାୟକ, ଜିଲ୍ଲା ପରିଷଦ, ସରପଞ୍ଚ, ତହସିଲଦାର, ବରୀ ବ୍ଲକର ବିଡିଓ ସମସ୍ତଙ୍କୁ ଜଣାଇଥିଲେ। ହେଲେ ଯାଜପୁର ବିଦ୍ୟୁତ ବିଭାଗ ତରଫରୁ କୁହାଯାଇଥିଲା କି କେନ୍ଦ୍ରାପଡ଼ାର ଇନ୍ଦିପୁର ଡିଭିଜନରୁ ବିଦ୍ୟୁତ ଯୋଗାଇ ଦେବା ନାହିଁ। ହେଲେ ଦୀର୍ଘ ଦିନ ଏ ଅଫିସ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ଶେଷରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଯାଜପୁର ଜିଲ୍ଲାପାଳ ଚାହିଁ 5 ଥର ଫେରିଲୁ, ଲାଭ ହେଲାନି କରେଣ୍ଟ ପାଇଁ। ଆମକୁ ଯାଇକି ଜିଲ୍ଲାପାଳକୁ ଅନୁରୋଧ କର କେନ୍ଦ୍ରାପଡ଼ାରେ। ଆମର ସାର୍ ସାପ ପୁଣି ଆମ ଘର ଦ୍ୱାର ପଶିଯାଉଛି, ଆମ ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି, ଅସୁବିଧାରେ ଅଛୁ। 10-12 ବର୍ଷ ହେଲାଣି ସାର୍, କେହି ଆଜ୍ଞା ବୁଝୁନାହାନ୍ତି ଆମ।
ଆଜ୍ଞା ନମସ୍କାର, ମୁଁ ରଶ୍ମିତା ମଲ୍ଲିକ।
ଘର କୋଉଠି?
ମହାକାଳପଡ଼ା।
କୋଉ ଜିଲ୍ଲା, କୋଉ ବ୍ଲକ?
ବରୀ, ଯାଜପୁର।
କ'ଣ ରହିଛି ସମସ୍ୟା ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ?
ଆମର କରେଣ୍ଟ ନଥିବାରୁ ଆମେ ସେଇ ସମସ୍ୟାରେ ଆମେ ରହିଛୁ। ଯେ ଲୋକ ସେଇ 10-12 ବର୍ଷ ହେଇଗଲାଣି।
କେତେ ଦିନ ହେଲା କରେଣ୍ଟ ନାହିଁ? ଏ ବିଷୟରେ କାହାକୁ
ଜଣେଇଛୁ, ଯାଜପୁର ଜିଲ୍ଲାକୁ ଜଣେଇଛୁ, ଇନ୍ଦୁପୁର ଜଣେଇଛୁ, କେନ୍ଦ୍ରାପଡ଼ା ବି ଜଣେଇଛୁ। ଆମେ ଏମିତି ମାନେ ସିମ୍ପଲ୍ ଭାବରେ କଥା ହେଇଯାଉ। ସେ କ'ଣ ହଁ ଦେବୁ, ରୁହ ବ୍ୟସ୍ତ ହୁଅନା, 70,000 ଟଙ୍କା ଲାଗିବ, 80,000 ଟଙ୍କା ଲାଗିବ, ଲକ୍ଷେ ଟଙ୍କା ଲାଗିବ, ଏମିତି ଆମକୁ ଛୋଟ ପିଲା ଭଳିଆ ଭଣ୍ଡାନ୍ତି। ଆଉ ଭଣ୍ଡେଇ ଭଣ୍ଡେଇ ଚାଲିଛନ୍ତି। ସେ 2-3 ବର୍ଷ ହେଇଗଲାଣି, 4-5 ବର୍ଷ ହେଇଗଲାଣି। ଆଉ ଆମେ କ'ଣ ଛୋଟ ପିଲା ନା ଚକୋଲେଟ୍ ଖାଉଛୁ? ଆମେ ବୟସ ହେଇଛି ଯେ ଆମକୁ ଏମିତି ଭଣ୍ଡେଇଲେ ହେଇଯିବ? ଏମିତି ଭଣ୍ଡେଇ ଭଣ୍ଡେଇ ଲାଷ୍ଟକୁ ନ ସମ୍ଭାଳି ପାରିଲେ ଆର ବର୍ଷ ଏଇ ଯେଉଁ ବର୍ଷଟା ଗଲା, ମୋ ଶାଶୁ ଏଇ ସଂସ୍କଟରେ ମରିଗଲା। ଧୈର୍ଯ୍ୟ ଧରି ନ ପାରିକି ଲାଷ୍ଟକୁ ଏଇ ଆନ୍ଦୋଳନ କଲୁ ଆସିକି ବାଧ୍ୟ ହେଇକି। ତ ଗରମରେ ଆମେ ଛୁଆ ପିଲା ତ ଶୋଇପାରିଲେନି, ଆମେ ପାଠ ବି ପଢ଼ି ପାରୁନାହାନ୍ତି ଠିକ୍ ସେ। ଟିକିଏ ହାୱା ପବନ ହେଲା ବେଳକୁ ଡିବି ଆଲୁଅ ଲିଭି ଯାଉଛି। ଛୋଟ ପିଲାମାନେ ଡରୁଛନ୍ତି, ତାଙ୍କ ପାଖରେ ତ ବସିଲେ ଯାଇ କାମ ହେବ। ତାହେଲେ ଯଦି ଛୋଟ ପିଲାଙ୍କ କତିରେ ବସିବୁ ତ ଘର କାମ କେତେବେଳେ କରିବୁ?
କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପାଖରେ କାହିଁ ଆସି ବସିଲେ?
ଯେ ଏଇଠି ତ ମେନ୍ ଅଫିସ୍ ଅଛି, ଏ ଅଫିସର ସବୁ କଥା ବୁଝିବେ। ଆଉ ଲାଇନ୍ ଅଫିସ୍ ଆଉ କେଉଁଠି ଅଛି କି? ତାଙ୍କର ତ ମେନ୍ ହେଉଛନ୍ତି କେନ୍ଦ୍ରାପଡ଼ା, ଇନ୍ଦୁପୁର। ଏ କଥା ନ ଇଏ ମାନେ ବୁଝିବେ ନା। ପୁଣି ଯେଉଁ ସୌଭାଗ୍ୟଟା ପୁଣି କେମିତି ଦେଇଥିଲେ? ଫାଷ୍ଟ ଆମ ନାଁରେ ସୌଭାଗ୍ୟ ଥିଲା, କାହିଁ ସେଟା ତ ବୁଝିଲେନି କି ଆମର କେନ୍ଦ୍ରାପଡ଼ା ଦେଇପାରିବୁନି ତ ଯାଜପୁରକୁ ଯାଅ। ସେତେବେଳେ ତ ଦେଲା ବେଳକୁ ଭଲସେ ଦେଉଥିଲା, ଏବେ କାହିଁ ଦେବେନି? ଏ ଦାୟିତ୍ୱଟା ଫାଷ୍ଟ କାହିଁ ନେଇଥିଲେ? କରେଣ୍ଟଟା ସବୁ ଟୋଟାଲି ମହାକାଳପଡ଼ା ସାରା ହେଇଛି, ତ ଆମ ଘରକୁ ଆସିନି। ସୌଭାଗ୍ୟ ବି ଆମ ନାଁରେ ବି ଅଛି, ମିଟର ବି ଆମ ନାଁରେ ଅଛି, ଘର ବି ଅଛି ମିଟର। ତ ଆମକୁ ସେ କହିଲୁ କ'ଣ ନା ତୁମେ ଲାଇନ୍ ଯେତିକି ଆଗରୁ ଜାଳିଥିଲେ ତ ଆପଣ ଯଦି ଅସୁବିଧା ହେଉଛି ତ ଖୁଣ୍ଟ ପଇସାଟା ଦିଅନ୍ତୁ। ତ ଖୁଣ୍ଟ ପଇସା ତ ସମସ୍ତେ ମାଗଣା ଦେବେ, ଆମକୁ ଦେଲା ବେଳକୁ ପଇସା ଦିଅ। ଆମେ କ'ଣ ଚାକିରି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଚାକିରି କରୁଛୁ ଆମର?
ସମସ୍ୟା ଘେରରେ ରହୁଛନ୍ତି, ସାମାନ୍ୟ ବିଦ୍ୟୁତ ପାଇଁ 2 କିଲୋମିଟର ଯାଉଛନ୍ତି। ଯେତେବେଳେ ଆପଣଙ୍କର ଅନଲାଇନରେ ପାଠପଢ଼ା ହେଉଛି କି ଆପଣଙ୍କର।
ଟିକେ ପରିଚୟ ଦେଲେ ଝିଅ।
ନମସ୍କାର, ମୋର ନାଁ ହେଉଛି ସ୍ମୃତି ସଙ୍ଗୀତା ମଲ୍ଲିକ।
ଆଚ୍ଛା, କ'ଣ ହେଇଛି ସମସ୍ୟା ଆଜି ଏଠି ଯୋଉ ଆସି?
ଲାଇନ୍ ନଥିବାରୁ ଆମେ ଏଠିକି ଆସିଛୁ।
କ'ଣ ଲାଇନ୍ ନଥିଲେ କ'ଣ ଅସୁବିଧା ହେଉଛି?
ଆମେ ପାଠ ପଢ଼ିପାରୁନୁ। କରୋନା ସମୟରେ ଅନଲାଇନ୍ରେ କ୍ଲାସ୍ ହେଲା, ଆମର ଲାଇନ୍ ନଥିବାରୁ ଆମର ମୋବାଇଲ୍ ଚାର୍ଜ ନ କରିପାରି ପାଠ ପଢ଼ିପାରିଲୁନି। ଏବେ ବି କ୍ଷତି ହେଉଛି, ଡିବି ଆଲୁଅରେ ପାଠ ପଢ଼ିପାରୁନୁ।
ଆଉ କ'ଣ ସବୁ ସମସ୍ୟା?
ଘରେ ସାପ ବେଙ୍ଗ ପଶିଯାଉଛନ୍ତି।
ଲାଇନ୍ ଆସିଗଲେ ତମ ପାଠ ପଢ଼ା ଠିକ୍ ହେଇଯିବ?
ଆଜ୍ଞା।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।